Hello friends, welcome to my channel Anshika Designer Odia. ଆଜି ମୁଁ ଆପଣମାନଙ୍କୁ ପଫ୍ ସ୍ଲିଭ୍ର କଟିଂ ଏବଂ ଷ୍ଟିଚିଂ ବତେଇବି। ତ ଏବେ ଏଇଟା ମୋର ଡ୍ରାଫ୍ଟିଂ ଦେଖନ୍ତୁ। ଫାର୍ଷ୍ଟ ଆପଣଙ୍କୁ କପଡ଼ାକୁ 4 ଫୋଲ୍ଡ କରିବା ପାଇଁ ହେବ, ଆଉ ଯେଉଁଟା ଏ ବି ପଏଣ୍ଟଟା ସେଇଟା ଆମର କ୍ଲୋଜ୍ ରହିବ, କ୍ଲୋଜ୍ ପାର୍ଟ, ଆଉ କପଡ଼ା ଚାରି ମୋଡ଼ ହେଇକି ରହିବ। ତ ଏ ବି ଏବଂ ଇ ଏଫ୍ ହେଉଛି ମୋର 4 ଇଞ୍ଚ, ଯେଉଁଟାକି ସ୍ଲିଭ୍ର ଲମ୍ବ। ଏ ସି ବି ଡି ହେଉଛି 2.5 ଇଞ୍ଚ ମୁଁ ନେଇଛି, ଯେଉଁଟାକି ମୋର କୁଞ୍ଚରେ ଚାଲିଯିବ, ଓପେନ୍ ହେଲା ମାନେ 5 ଇଞ୍ଚ ହେବ। ସି ଇ ଏବଂ ଡି ଏଫ୍ ଯେଉଁଟାକି ଆମର ସ୍ଲିଭ୍ ପାଇଁ ହେଉଛି 5 ଇଞ୍ଚ, କାଖ ପଟେ ଯେଉଁଟା ଆମର ଲମ୍ବାଟା ଯୋଡ଼େଇ ହେବ ସେଇଟା 5 ଇଞ୍ଚ। ଯେତେବେଳେ ଆମେ ତାକୁ ତେର୍ଛା କରିବା ସେ 5.5 ଇଞ୍ଚ ହେଇଯିବ। ଏବେ ଆପଣଙ୍କୁ ଇ ରୁ ଜି ପଏଣ୍ଟକୁ 2 ଇଞ୍ଚ ଡାଉନ୍ କରିକି ଆପଣ କଟିଂ କରିବେ, ତ ସ୍ଲିଭ୍ଟା ଭଲ ଭାବରେ ସେଟ୍ ହେବ। ଏବଂ ସି ଟୁ ଏଚ୍ ହେଉଛି ଆମର 4 ଇଞ୍ଚରେ ଗୋଟେ ମାର୍କ କରିବେ, ପୁଣି ଆମର ସେଇଟା ବ୍ୟାକ୍ ସ୍ଲିଭ୍ର କଟିଂ ହେଇଯିବ, କିନ୍ତୁ ଯେଉଁଟା 4 ଇଞ୍ଚରେ ଆମେ ମାର୍କ କରିକି ଦାଗ ଦେବା, ତାପରେ 0.5 ଇଞ୍ଚ ସି ଆଉ ଏଚ୍ ମଝିରେ 0.5 ଇଞ୍ଚ ଆମକୁ କର୍ଭ ସେପ୍ କରିକି ନେଇକି ଏଚ୍ ପଏଣ୍ଟରେ ପୁଣି ଥରେ ମିଶାଇ ଦେବା ପାଇଁ ହେବ। ତ ଏବେ ମୁଁ ଆପଣମାନଙ୍କୁ ଡାଇରେକ୍ଟ କପଡ଼ା ଉପରେ ୟାକୁ କଟିଂ କରିକି ଦେଖେଇବି। ତ ୟାର ଆପଣ ସ୍କ୍ରିନସଟ୍ ବି ନେଇକି ରଖିପାରିବେ, କେଉଁଠି ଆପଣଙ୍କୁ ଡାଉଟ୍ ହେଲେ ଆପଣ ଦେଖିପାରିବେ। ତ ଚାଲନ୍ତୁ ଏବେ ଆମେ ଯେଉଁ ରହିଛି କଟିଂରୁ ଆମେ ଷ୍ଟାର୍ଟ କରିବା, ତାପରେ ମୁଁ ଆପଣମାନଙ୍କୁ ଷ୍ଟିଚିଂ ଦେଖେଇବି। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଫାଷ୍ଟ ତାର ଲୁକ୍ ଦେଖେଇ ଦେଉଛି। ଆଉ ଏଇଟା ବହୁତ ହି ମାନେ ମୁଁ ଯେଉଁ ଟାଇପ୍ର ପଫ୍ ବନାଏ ସେଇ ଟାଇପ୍ର ରହିଛି। ଯେଉଁ ଆମର ସବ୍ ଯେଉଁମାନେ ଟେଲର ରହିଛନ୍ତି ସେମାନେ ବେଳେବେଳେ କ'ଣ କରନ୍ତି, କୁଞ୍ଚଟା ଗୋଟେ ପଟେ ହିଁ ମୋଡ଼ି ଦିଅନ୍ତି, ଯେଉଁଟାକି ଲୁକ୍ ୱାଇଜ୍ ଭଲ ଲାଗେନି। ତ ଆପଣ ଏଇ ଟାଇପ୍ର ପଫ୍ ସ୍ଲିଭ୍ ଟ୍ରାଏ କରନ୍ତୁ, ବହୁତ ହି ସୁନ୍ଦର ଦେଖାଯିବ। ତ ମୋର ଫ୍ରଣ୍ଟ ଏବଂ ବ୍ୟାକ୍ ପାର୍ଟ କଟିଂ ହେଇଯାଇଛି। ଏଇଠି ମୁଁ ବ୍ୟାକ୍ ପାର୍ଟ ଯେଉଁଟା ରହିଛି ତାକୁ ଟେପ୍କୁ ଉପର ସୋଲ୍ଡର ପଏଣ୍ଟରୁ ସାଇଡ଼୍ ପର୍ଯ୍ୟନ୍ତ ତେର୍ଛାରେ ତାକୁ ମେଜରମେଣ୍ଟ କଲି 5 ଇଞ୍ଚ ହେଲା। ଯଦି ମୋଡ଼ିକି ଦେଖିବା ଏଇ ଟାଇପ୍ର ବୁଲେଇକି ତାକୁ ନେବା ତ 5.5 ଇଞ୍ଚ ହେବ। ତ ଏବେ ଆମର ଯେଉଁ ଦୁଇଟା ଉପର ପାର୍ଟ ରହିଛି ୟାକୁ ଆମେ ଉଠେଇକି ରଖିଦେବା ଅଲଗା ପଟେ, ଏବଂ କପଡ଼ା ଆପଣଙ୍କର ଯେଉଁଥିରୁ ଆପଣ ସ୍ଲିଭ୍ କଟିଂ କରିବେ ତାକୁ ନେଇ ଆସିବେ। ଏଇଟା ପୁରା ଓପେନ୍ ଦେଖନ୍ତୁ, ମୁଁ ଓପେନ୍ ରଖିଛି କପଡ଼ାକୁ, ଉପରୁ ଥରେ ଗୋଟେ ଥର ଫୋଲ୍ଡ କଲି, ପୁଣି ଏବେ ତାକୁ ମଝିରୁ କି ଆଉ ଗୋଟେ ଥର ଫୋଲ୍ଡ କରିଦେଲେ ଆମକୁ ଚାରିଟା ହେଉଛି ଆମକୁ କପଡ଼ା ମିଳିଯିବ। ଏଇଟା ଦେଖନ୍ତୁ, ଥରେ ତାକୁ ଫୋଲ୍ଡ କଲା ମାନେ ଆମର ଦୁଇଟା କପଡ଼ା ହେଇଗଲା। ତ ଏଇଟା ଆପଣ ଯେତେବେଳେ ରଖୁଛନ୍ତି ଫୋଲ୍ଡ କରିକି, ଆପଣଙ୍କ ସ୍ଲିଭ୍ର ଲମ୍ବ ଯେତିକି ରହିଛି ଆପଣ ସେଇ ହିସାବରେ ମେଜରମେଣ୍ଟ କରନ୍ତୁ। ଯେମିତି ମୁଁ 4 ଇଞ୍ଚ ନେଇଛି, ଏଟାକୁ ମୁଁ 4 ଇଞ୍ଚ ହିସାବରେ ଆଡ଼ଜଷ୍ଟ କରିକି ତାକୁ କପଡ଼ାକୁ ଫୋଲ୍ଡ କରିକି ରଖିବି, ତ ଆମର କପଡ଼ା ୱେଷ୍ଟ ଯିବନି। ତ ଏଇଥିରେ ମୁଁ ମେଜରମେଣ୍ଟ କରିକି ଦେଖିଦେଉଛି, ଉପର ତଳ ଆମର ଯେମିତି 5 ଇଞ୍ଚ ରହିଥିବ 10 ଇଞ୍ଚ ନିହାତି ରହିବା ଦରକାର କପଡ଼ାଟା। ଏବେ ମଝିରୁ ତାକୁ ଫୋଲ୍ଡ କରିକି ରଖିଦିଅନ୍ତୁ। ଯେଉଁଟା ମୋର ରାଇଟ୍ ସାଇଡ଼୍ ହ୍ୟାଣ୍ଡରେ ରହିଛି ସେଇଟା ହେଉଛି ଆମର କ୍ଲୋଜ୍ ପାର୍ଟ, ଯେଉଁଟା କ୍ଲୋଜ୍ ପାର୍ଟ ରହିଛି ସେଇଟା ଆମର ସ୍ଲିଭ୍ର ଯେଉଁ ମଝି ପଏଣ୍ଟଟା କ୍ଲୋଜ୍ ରହିଛି, ବନ୍ଦ ଅଛି। ଏବେ ଏଇଥିରେ ଆପଣଙ୍କୁ ଯେତିକି କୁଞ୍ଚ ଦରକାର, ମୁଁ ଏଇଥିରେ ଛୋଟ ଛୁଆ ପାଇଁ କରୁଛି, ମୁଁ 2.5 ଇଞ୍ଚ ନେଉଛି, ଖୋଲା ହେଇଗଲେ ମୋର 5 ଇଞ୍ଚ ହେଇଯିବ। ତ 2.5 ଇଞ୍ଚରେ ଉପରେ ଗୋଟେ ମାର୍କ କରିବା। ତାପରେ ଆମର ଯେଉଁ ସ୍ଲିଭ୍ର ମେଜରମେଣ୍ଟ ରହିଥିଲା 5 ଇଞ୍ଚ, 5 ଇଞ୍ଚରେ ଆଉ ଗୋଟେ ମାର୍କ କରିବା। ତ ଆମର ଯେଉଁଟା କ୍ଲୋଜ୍ ପାର୍ଟ ଉପର ପଟେ ମୁଁ ଯେଉଁଟା ଏବେ ମାର୍କ କରୁଛି ସେଇଟା ଆମର ହେଉଛି ଯେଉଁ ସୋଲ୍ଡର ପଏଣ୍ଟ ଜଏଣ୍ଟ ହେବ, ଏଇଟା ତଳ ପଟଟା ମହୁରି ପଏଣ୍ଟଟା। ତ ଏପଟେ ବି ଆମେ ସେଇ ଟାଇପ୍ର ହିଁ 2.5 ଇଞ୍ଚରେ ଗୋଟେ ଥର ମାର୍କ କରିବା। ପୁଣି ତାକୁ ଆମେ ଯେଉଁ 5 ଇଞ୍ଚ ଆମର ରହିଛି ସେଇଟା ଆପଣ ଚାହିଁଲେ ତ ବଢ଼େଇ ବି ପାରିବେ କୁଞ୍ଚଟା, କିନ୍ତୁ 2.5 ଇଞ୍ଚ ରଖିବା। ଏବଂ ତଳପଟେ ମଧ୍ୟ ଏଇଥିରେ ମୁଁ 5 ଇଞ୍ଚ ହିଁ ରଖିଦେଉଛି, ତଳଟା ବି ସମାନ। ସେଥିପାଇଁ ତଳପଟେ ଆପଣ ଆଉ ଟିକେ ମଧ୍ୟ ଚାହିଁଲେ ଗୋଟେ ଗୋଟେ ଦୂରରେ ଫ୍ରିଲ୍ ଦେଇପାରିବେ, ସେଇଥିପାଇଁ ମୁଁ 5 ଇଞ୍ଚ ରଖିଛି। ତ ଏଇଟା ଏବେ 2 ଇଞ୍ଚ ଡାଉନ୍ ସେପ୍ରେ ତାକୁ ମାର୍କ କରାହେଲା। ମାର୍କ କଲା ପରେ ୟାକୁ ଏଇ ଟାଇପ୍ର କର୍ଭ କରିକି ଯୋଡ଼ି ଦିଅନ୍ତୁ ଦୁଇଟା ପଏଣ୍ଟକୁ, ଯେଉଁଟା ଆମେ 2.5 ଇଞ୍ଚରେ ଥରେ ମାର୍କ କରିଥିଲୁ ଏବଂ 2 ଇଞ୍ଚ ଡାଉନରେ ମାର୍କ ହେଇଛି।
ଏ ଦୁଇଟା ପଏଣ୍ଟକୁ ଯୋଡ଼ି ଦିଅନ୍ତୁ। ଏବେ ଏଇଥିରେ ଆମର ଯେଉଁ ଫ୍ରଣ୍ଟ ସ୍ଲିଭ୍ ଆଉ ହେଉଛି ବ୍ୟାକ୍ ସ୍ଲିଭ୍ ପାଇଁ ଆମେ ମାର୍କ କରିବା। ତ ଆପଣ ଯେମିତି ସ୍ଲିଭ୍ ପାଇଁ 4.5 ଇଞ୍ଚ ନେଇଛନ୍ତି, ହାଫ୍ ଇଞ୍ଚ କମ୍ କରିଦେବେ, 4 ଇଞ୍ଚରେ ତାକୁ ମାର୍କ କରିବେ ଆଉ 0.5 ଇଞ୍ଚ ଭିତରକୁ କରିକି ତାକୁ କର୍ଭ ସେପ୍ ଦେଇଦେବେ, ଯେଉଁଟାକି ଆମର ଫ୍ରଣ୍ଟ ସ୍ଲିଭ୍ ପାଇଁ କଟିଂ ହେଇଯିବ। ତ ଏବେ ଆମର ସ୍ଲିଭ୍ କଟିଂ ପାଇଁ ରେଡ଼ି ହେଇଗଲା। ତାକୁ ଆମେ କଟିଂ କରିକି କାଢ଼ିଦେବା। ୟାର ଫ୍ରକ୍ର ମୁଁ କଟିଂ ଏବଂ ଷ୍ଟିଚିଂ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ତ ତା ଆଗରୁ ଯେଉଁଗୁଡ଼ା ଆମର ଡିଜାଇନିଂର ରହିଛି, କିଛି ବି ଡିଜାଇନ୍ ବନିଛି, ପ୍ୟାଟର୍ନ ବନିଛି, ମୁଁ ସେଇଗୁଡ଼ା ଆପଣମାନଙ୍କୁ ସେପାରେଟ୍ ଭିଡ଼ିଓ ଦେଇଦେଉଛି, ଯାହାଦ୍ୱାରା କି ଆପଣ ଯଦି ଡିଜାଇନ୍ ଆଉ ସ୍ଲିଭ୍ର ପ୍ୟାଟର୍ନ ଜାଣିଯାଇଥିବେ, ଓନ୍ଲି କଟିଂ ଏବଂ ଷ୍ଟିଚିଂଟା ହିଁ ଆପଣ ଫ୍ରକ୍ର ଦେଖିବେ, ତ ଆପଣ କେଉଁ ଟାଇପ୍ର ବି ଫ୍ରକ୍ ବନେଇ ପାରିବେ। ଏବେ ଯେଉଁଥିରେ ଆମେ 2.5 ଇଞ୍ଚ କରିକି ମାର୍କ କରିଥିଲେ, ସେଇ ପଏଣ୍ଟ ଗୁଡ଼ାକୁ କଟ୍ କରିଦିଅନ୍ତୁ। ତା ସହିତ ଆମେ ମିଡ଼ିଲ୍ ପଏଣ୍ଟଟାକୁ ବି କଟ୍ କରିବା। ତ ଆମେ ଯେତେବେଳେ ସ୍ଲିଭ୍ର ଷ୍ଟିଚ୍ କରିବା, ଚକ୍ଟା ଡିଭି ହେଲେ ବି ସେ ଯେଉଁ କଟ୍ ପଏଣ୍ଟଟା ଆମର ଯିବନି, ସେଇଥିପାଇଁ ସେଥିରେ ଛୋଟ ଛୋଟ ଟିକେ କଟ୍ କରିଦେବେ। ଆଉ ଯେଉଁଟା ଉପର ପଟେ ଆମର କ୍ଲୋଜ୍ ଥିଲା, କ୍ଲୋଜ୍ ପାର୍ଟଟା, ଏଇଟା ଆକ୍ଚୁଆଲି ଖୋଲା ବି ଆପଣ ରଖିପାରିବେ, କିନ୍ତୁ ଏଇଟା କ୍ଲୋଜ୍ ଥିଲା, ତ ମୁଁ ସେଥିପାଇଁ ତାକୁ ଓପେନ୍ କରିଦେଲି। ଏବେ ମଝି ପଏଣ୍ଟଟାକୁ ଆମେ କାଟିଦେବା ଦୁଇଟାର। ତ ସୋଲ୍ଡରରେ ଆମକୁ ଜଏଣ୍ଟ କଲା ଟାଇମ୍ରେ ସେ ମଝି ପଏଣ୍ଟଟା ତୁରନ୍ତ ମିଳିଯିବ। ଫ୍ରଣ୍ଟ ଦେଖନ୍ତୁ, ଫ୍ରଣ୍ଟ ସ୍ଲିଭ୍ ମୁଁ କପଡ଼ା ଯେମିତି ଫୋଲ୍ଡ କରିଥିଲି, ମୁଁ ଆଉ କପଡ଼ାକୁ ଖୋଲିନି, ଯେମିତି କପଡ଼ା ଅଛି ସେମିତି ହିଁ କଟିଂ କରିବା। ତ ଆମର ଦୁଇଟା ପାର୍ଟ ଯେତେବେଳେ ଓପେନ୍ ହେଇଯିବ, ଗୋଟେ ଲେଫ୍ଟ ଗୋଟେ ରାଇଟ୍ ବାହାରିବ। ବହୁତ ଟାଇମ୍ରେ ଯେଉଁମାନେ ନୂଆ ଶିଖୁଛନ୍ତି ଭୁଲ ହୁଏ, ଗୋଟେ ସାଇଡ଼୍ରେ ସ୍ଲିଭ୍ଟା କଟିଂ କରିଦିଅନ୍ତି, ଅଲଗା ଅଲଗା କଟିଂ କରନ୍ତୁନି। ଏଇଗୁଡ଼ା ଯେଉଁ ପଛପଟ ସାଇଡ଼୍ ଦୁଇ ପଟେ ଦେଖାଯାଉଛି, ଭିତର ଗୁଡ଼ା ମଝିକୁ ରହିଛି। ଏବେ ଏଇଥିରେ ଚକ୍ରେ ତାକୁ ମାର୍କ କରିଦେବା, ଯେଉଁଗୁଡ଼ା ଆମର 2.5 ଇଞ୍ଚରେ ଅଛି। ଏବଂ କୁଞ୍ଚ ଗୁଡ଼ା ଦେଖନ୍ତୁ, ମୋ ପଟେ, ମୁଁ ଯେଉଁ ପଟେ ବସିଛି ମୁଁ ସେଇପଟେ କୁଞ୍ଚକୁ ଢଳେଇକି ଷ୍ଟିଚ୍ କରୁଛି, ଏପଟେ ବାହାରକୁ କରୁନି, ଭିତରକୁ କରୁଛି। ତ ଏଇଟା ଆମର ଆଉ ଗୋଟେ ମାନେ ସେପ୍ ଦେଖାଯିବ, ଯେମିତି ଭିତରକୁ କୁଞ୍ଚଟା ମଡ଼ିକି କଲେ। ଧରନ୍ତୁ ଆପଣ ବାହାର ପଟେ ଯଦି କୁଞ୍ଚ ଗୁଡ଼ା ମଡ଼ିକି କରିବେ, ତ ସେ ଆଉ ଗୋଟେ ପ୍ୟାଟର୍ନ ଲାଗିବ। ଆପଣଙ୍କୁ ଯେଉଁଟା ପସନ୍ଦ, ଆପଣ ଆଗ ତାକୁ ହାତରେ ସିଲେଇ କରିକି ଦେଖିବେ, ଆପଣ ସେଇ ହିସାବରେ କରିବେ। ତ ମୋତେ ଏଇଟା ଭଲ ଲାଗେ, ସେଇଥିପାଇଁ ମୁଁ ଏପଟେ କରୁଛି। ତ କୁଞ୍ଚ ଗୁଡ଼ା ମୁଁ ଉପରେ ଯେଉଁ ମଝି ପଏଣ୍ଟରୁ 2.5 ଇଞ୍ଚ କି ରହିଛି, ସେ ମଝିରୁ 2.5 ଇଞ୍ଚ ଭିତରେ ତିନିଟା ମୁଁ ଛୋଟ ଛୋଟ ପ୍ଲିଟ୍ ବସେଇଛି, ଆଉ ତାକୁ ଏକାଥରେ ହିଁ ଆମେ ଷ୍ଟିଚ୍ କରିଦେବା। ତ ସେଇଟା ଭଲ ହେବ, ଯେତେବେଳେ ଆମେ ତାକୁ ମେନ୍ ଆମର କପଡ଼ା ରହିଛି ସେଥିରେ ଏଡ଼୍ କରିବା, ତ ଆମକୁ ଆଉ ପ୍ରୋବ୍ଲେମ୍ ହେବନି। ତ ସେଇଥିପାଇଁ ମୁଁ ଏଇଥିରେ ତାକୁ ଆଗ ଯୋଡ଼ି ଦେଉଛି। ଆଉ ଯେଉଁଥିରେ ଧରନ୍ତୁ ଟିକେ ଷ୍ଟିଚ୍ ଯଦି କେଉଁଠି ବି ରହିଯାଇଛି, ଷ୍ଟିଚ୍ ହେଇପାରିନି, ତ ତାକୁ ପୁଣି ଥରେ ଆପଣ ଆଉ ଥରେ ଷ୍ଟିଚ୍ କରିପାରିବେ। ଏବେ ଆମେ ତଳ ସାଇଡ଼୍ଟା, ଯେଉଁଟା ଆମର ମହୁରୀ ସାଇଡ଼୍ଟା, ସେପଟେ ଆମେ ଷ୍ଟିଚ୍ କରିବା। ଫାର୍ଷ୍ଟ ହେଉଛି ଆପଣ ଉପର ପଟେ ଷ୍ଟିଚ୍ କରିବେ, ଏଇଟା ମହୁରୀ ସାଇଡ଼୍ଟା। ତ ଏଇଥିରେ ମଧ୍ୟ ଆମେ ଯେଉଁ କଟ୍ ଲଗେଇଥିଲେ ସେଠି ଚକ୍ରେ ଟିକେ ମାର୍କ କରିଦେବା। ଏବେ ଉପର ପଟେ ଦେଖନ୍ତୁ, ଆମର ତିନିଟା ତିନିଟା ମୁଁ ନେଇଥିଲି, ଯେମିତି ମଝି ପଏଣ୍ଟରୁ 2.5 ଇଞ୍ଚକୁ 3 3 6ଟା କୁଞ୍ଚ ହେଇଥିଲା। ଏବେ କିନ୍ତୁ ସେତିକି ଭିତରେ ଆମର ମଝିରୁ 2.5 ଇଞ୍ଚ ଭିତରେ ଦୁଇଟା ପଏଣ୍ଟ ମୁଁ ନେବି, ମାନେ ଆମର ଚାରିଟା, ଉପରେ 6 ତଳେ 4। ଫାର୍ଷ୍ଟ ଆମେ ସେତିକି ପଏଣ୍ଟ କରିବା, ତାପରେ ଦୂରରେ ଆଉ ଗୋଟେ ଗୋଟେ ପ୍ଲିଟ୍ ଯେଉଁଗୁଡ଼ା ଆମେ ଦେବା। ୟାର ଯେଉଁ ସ୍ଲିଭ୍ଟା ଆପଣ ପିନ୍ଧିବେ, ତ ସେଇଥିରେ ବ୍ଲାଉଜରେ ମଧ୍ୟ ବହୁତ ସୁନ୍ଦର ଦେଖାଯିବ। ଚାହିଁଲେ ଆପଣ ଯେଉଁଠି ଏଣ୍ଡିଂ ତଳ ମହୁରୀ ପଏଣ୍ଟ ରହୁଛି, ସେଇଥିରେ ଆପଣ ଗୋଟେ ମୋତି ମଧ୍ୟ ବସେଇ ପାରିବେ। ତ ଏବେ ୟାକୁ ଆପଣ ଆପଣଙ୍କ ହିସାବରେ ଦେଖନ୍ତୁ, ଯେଉଁ ହିସାବରେ ଆପଣ ଚାହିଁବେ ସେଇ ହିସାବରେ ବହୁତ ସୁନ୍ଦର ବି ଏମିତି ଦେଖାଯାଉଛି। ଏଇଗୁଡ଼ାକୁ ଏବେ ଆମକୁ ଖାଲି ସେଟ୍ କରିବା ପାଇଁ ପଡ଼ିବ। ତ ଏଇଥିରେ ମୁଁ ତାକୁ ଯେଉଁ ଭିତରକୁ, ଭିତର ପଟେ ହିଁ ଆମର ଯେଉଁଟା ମେନ୍ ମଝି କଟ୍ଟା ଅଛି, କୁଞ୍ଚ ଗୁଡ଼ା ସବୁ ସେଇଠି ଆସିକି ଆଟାଚ୍ ହେଉଛି, ମାନେ ଭିତରକୁ ମୋଡ଼ିକି ରହୁଛି। ଆପଣ ଯଦି ବାହାରକୁ କରିବେ ତ ସେ ମଧ୍ୟ ଅଲଗା ଟାଇପ୍ର ଦେଖାଯିବ, କିନ୍ତୁ ସେ ବି ଭଲ ଲୁକ୍ ଆସିବ। ଆପଣଙ୍କୁ ଯେମିତି ଭଲ ଲାଗିବ ଆପଣ ସେଇ ଟାଇପ୍ର କରିପାରିବେ।
କିନ୍ତୁ ନର୍ମାଲ ଯେମିତି କୁଞ୍ଚ କୁଞ୍ଚ ପକେଇକି ତାକୁ ଗୋଟେ ଗୋଟେ ପ୍ଲିଟ୍ କରିକି କରିଥାନ୍ତି ସ୍ଲିଭ୍ଟା, ସେଇଟା ଦେଖିବା ପାଇଁ ଏତେ ଖାସ୍ ଲାଗେନି। ଏଇ ସ୍ଲିଭ୍ଟା ଆପଣ ଦେଖିବେ, ପିନ୍ଧିଲେ ମଧ୍ୟ ଯେଉଁ ଛୋଟ ଛୋଟ ଛୁଆମାନେ ବହୁତ ସୁନ୍ଦର ଦେଖାଯାଆନ୍ତି। ଦେଖନ୍ତୁ, ତାର ପଫ୍ ବହୁତ ସୁନ୍ଦର ଆସିବ। ଆଉ ଯେଉଁମାନେ ସ୍ପେଶାଲି ତ ପତଳା ଅଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ଭଲ ସ୍ଲିଭ୍ଟା। ମୋ ଝିଅ ସେ ଟିକେ ପତଳା ଅଛି, ସେଇଥିପାଇଁ ମୁଁ ତାକୁ ପଫ୍ ହ୍ୟାଣ୍ଡ ପିନ୍ଧାଏ, ମୋତେ ଭଲ ଲାଗେ ପର୍ସନାଲି। ଆଉ ପଫ୍ ହ୍ୟାଣ୍ଡର ମୁଁ ବହୁତ ପ୍ୟାଟର୍ନ ବନେଇଛି ଆଗରୁ ବି। ଏବେ ତଳ ପଟ ଦେଖନ୍ତୁ, ଯେଉଁଟା ଆମର କୁଞ୍ଚଟା ଧରନ୍ତୁ କେଉଁଥିପାଇଁ ଛୋଟ ଅଳ୍ପ ଅଳ୍ପ ମଡ଼ିକି କଲାବେଳେ ଷ୍ଟିଚ୍ଟା ଖୋଲିଯାଏ, ତ ଆପଣ ତାକୁ ଆଉ ଥରେ ମଧ୍ୟ ଷ୍ଟିଚ୍ କରିପାରିବେ। ମୁଁ ଭିଡ଼ିଓଟାକୁ ଆପଣଙ୍କୁ ସ୍ଲୋ କରିକି ଦେଖାଉଛି। ଏଥିରେ ଦେଖନ୍ତୁ, ଯେଉଁ ପଫ୍ଟା ତାର ଆସିବ କାଫି ସୁନ୍ଦର ଲାଗିବ ଏବଂ ଯେତେବେଳେ କମ୍ପ୍ଲିଟ୍ ବନିଯିବ ଆପଣ ଦେଖିବେ ସେ ବହୁତ ସୁନ୍ଦର ଦେଖାଯିବ। ନିହାତି ଭାବରେ ୟାକୁ ଆପଣ ଟ୍ରାଏ କରନ୍ତୁ। ଏବେ ଆମେ ଛୋଟ ଛୋଟ ଦୁଇଟା ପ୍ଲିଟ୍ ନେବା ସାଇଡ଼ରୁ, ଯେଉଁଟାକି 0.5 ଇଞ୍ଚ ଡିଷ୍ଟାନ୍ସ ମେଣ୍ଟେନ୍ କରିବ। ମେନ୍ ଯେଉଁଟା ଆମର କୁଞ୍ଚ ରହିଛି ସେଇଥିରୁ 0.5 ଇଞ୍ଚ ଡିଷ୍ଟାନ୍ସରେ। ସେଇଥିପାଇଁ ମୁଁ ତଳ ମହୁରୀଟାକୁ 5 ଇଞ୍ଚରେ ହିଁ କଟ୍ କରିଥିଲି, କେଉଁଥିପାଇଁ ଏକ୍ସଟ୍ରା ଆମେ ଦୁଇଟା କୁଞ୍ଚ ଏଇଥିରେ ସାଇଡ଼କୁ ବଢ଼େଇବା, ଯେଉଁଥିପାଇଁ କି ଆମ ତଳ ପଟେ ଲାଗିବ ଯେ କୁଞ୍ଚଟା ବହୁତ ଦୂରରୁ ଅଛି କହିକି। ଆଉ ପଫ୍ ହ୍ୟାଣ୍ଡରେ କ'ଣ ହୁଏ, ଯଦି ଆପଣ ଉପର ପଟେ ବେଶୀ ବି କୁଞ୍ଚ କରିବେ ନା, ତ ମଧ୍ୟ ସେ ସାଇଡ଼କୁ ଆସିବା ବେଶୀ ଚାନ୍ସ ଥାଏ, ଆଉ କାଖ ପାଖାପାଖି ଆସିଲା ମାନେ ଆପଣଙ୍କୁ କମ୍ଫର୍ଟେବୁଲ୍ ଲାଗିବନି। ଏଇଟା ଦେଖନ୍ତୁ, ରେଡ଼ି ହେଇଯାଇଛି ଏବେ। ତ ୟା ତଳେ ଏବେ ଆମେ ଯେଉଁ ରେଡ଼ିମେଡ଼ ଡ୍ରେସ୍ଟା ଆପଣ ଦେଖିଥିବେ, କପଡ଼ାଟା ହିଁ ପାଇପିଂ ଟାଇପ୍ର ଥାଏ। ପାଇପିଂ ତ ପତଳା, କିନ୍ତୁ ସେଇ କପଡ଼ାର ହିଁ ଆମେ ତାକୁ ମଡ଼ିକି ରଖିବା। ଆଉ ୟାକୁ ଷ୍ଟିଚ୍ ପରେ ମଧ୍ୟ ଆପଣ ଟିକେ ମେଜରମେଣ୍ଟ କରିପାରିବେ, ଯେଉଁ ସେପ୍ରେ ଆମର 5 ଇଞ୍ଚ 5.5 ଇଞ୍ଚ ଅଛି କି ନାହିଁ। ଏବଂ ଏଇଟା ମୋର ପିଙ୍କ କପଡ଼ା ଯେଉଁଟା ଅଛି, ୟାକୁ ମୁଁ କ୍ରସ୍ ପଟିରେ କାଟିଛି। କ୍ରସ୍ ପଟି ଭିଡ଼ିଓ ମୁଁ ଛାଡ଼ିଛି, ଆପଣ ସେଇଥିରେ ଦେଖିପାରିବେ କ୍ରସ୍ ପଟିର କେମିତି କଟିଂ ହେବ। ତ ଦୁଇଟା ଯେଉଁ ଖୋଲାଟା ଥିଲା, ଏବେ ତାକୁ ମଝିରୁ ଫୋଲ୍ଡ କଲୁ। ଦୁଇଟା ଯେଉଁ ଖୋଲା ପାର୍ଟ ରହିଲା, ତାକୁ ଆମେ ମେସିନ୍ରେ ସିଲେଇ କରିକି ଯୋଡ଼ିଦେବା। ଏଇଟା ଏବେ ଆମର ଡୋରି ଟାଇପ୍ର ବାହାରିଗଲା। ଆମେ ଯେଉଁ ସ୍ଲିଭ୍ ରହିଛି ତାକୁ ପଛପଟେ ଓଲଟେଇ ଦେବା। ପଛପଟୁ ଏବେ ଆମେ ଷ୍ଟିଚ୍ କରିବା। ଯେଉଁଟା ଆମର ଷ୍ଟିଚ୍ କରିଥିଲୁ ଏବେ ପିଙ୍କ କପଡ଼ାଟା, ଆମର ଯେଉଁ ସିଲ୍କ କପଡ଼ା ରହିଛି, ଖୋଲା ପଟେ ଯେଉଁଠି ଆମେ ଷ୍ଟିଚ୍ କଲୁ, ଠିକ୍ ଓପେନ୍ ପାର୍ଟକୁ ଓପେନ୍ ପଟେ ହିଁ ଷ୍ଟିଚ୍ କରିବା। ଆଉ ଯେଉଁଟା ମୋର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଅଛି, ଏଇଟା କ୍ଲୋଜ୍ ପାର୍ଟ ଅଛି। ଯେହେତୁ ଏଇଟାକୁ ଆମେ ଯେତେବେଳେ ବୁଲେଇ ଦେବା, ସେଇଟା ଆମର କ୍ଲୋଜ୍ ପାର୍ଟଟା ଉପରକୁ ଚଢ଼ିଯିବ ଏବଂ ତା ଉପରେ ଆମେ ଷ୍ଟିଚ୍ କରିବା। ତ ଏବେ ୟାକୁ ଆପଣ ଏଇ ଟାଇପ୍ର ଫୋଲ୍ଡ କରିଦିଅନ୍ତୁ ଉପରକୁ କରିକି। ଏବେ ଆପଣଙ୍କୁ ଆଉ ଗୋଟେ ଷ୍ଟିଚ୍ କଲା ଟାଇମ୍ରେ ଆପଣ ଟିକେ ଷ୍ଟିଚ୍ ମାର୍ଜିନଟା ଧ୍ୟାନ ଦେବେ। ଯେହେତୁ ଏଇଟା ସ୍ଲିଭ୍ଟା ଦେଖନ୍ତୁ କେଉଁଠି ମୋଟା କିମ୍ବା ମାନେ ପତଳା ହେଇଯିବ ଯଦି ଷ୍ଟିଚ୍ ଟାଇମ୍ରେ, ତ ସେ ସୁନ୍ଦର ଲାଗିବନି। ସେଇଥିପାଇଁ ଆପଣ ତାକୁ ଟିକେ ଦେଖିକି ଧ୍ୟାନ ସେ ଯେତିକି ଆପଣଙ୍କୁ ଚଉଡ଼ା ଦରକାର, ଆପଣ ସେଇ ହିସାବରେ ହିଁ ଷ୍ଟିଚ୍ କରନ୍ତୁ। ଆପଣ ଫିନିସିଂ ବି ଦେଖୁଥିବେ, ସେ ବହୁତ ସୁନ୍ଦର ଦେଖାଯାଉଛି। ଆମର ଏଇ ଯେଉଁ କପଡ଼ା ରହିଛି, ଏଇଟା କଟନ୍ ସିଲ୍କ କପଡ଼ା, ପିଓର କଟନ୍ ନୁହଁ, କଟନ୍ ହିଁ କିନ୍ତୁ ସିଲ୍କ କପଡ଼ା, ମାନେ ଯେମିତି ଆମର ସିଫନ୍ ଟାଇପ୍ର ଟିକେ ଖସରା ଦେଖାଯାଏ, ସେଇ ଟାଇପ୍ର କପଡ଼ାଟା ସାଇନିଂ କରୁଛି ସେଇଥିପାଇଁ। ତ ଏବେ ଏଇ ଟାଇପ୍ର ଏଇଟା ଆମର ସ୍ଲିଭ୍ ରେଡ଼ି ହେଇଯାଇଛି ଗୋଟେ। ଆଉ ଆପଣ ଦେଖନ୍ତୁ, ସେ ଯେତେବେଳେ ବି ଯିଏ ବି ପିନ୍ଧିବେ ସେ କେତେ ସୁନ୍ଦର ଲାଗିବ। ଏବଂ ତାର ଯେଉଁ ତଳ ମିଡ଼ିଲ୍ ପଏଣ୍ଟଟା ଦେଖନ୍ତୁ, କୁଞ୍ଚ ଗୁଡ଼ା ଯେଉଁଠି ମିଶିଛି, ଆପଣ ସେଇଥିରେ ଗୋଟେ ମୋତି ଛୋଟିଆ ଯଦି ଏଡ଼୍ କରିକି ବି ବ୍ଲାଉଜରେ ପିନ୍ଧିପାରିବେ। ଯେମିତି ପାର୍ଟି ୱେର୍ ବ୍ଲାଉଜ ଥାଏ, ଆପଣ ତାକୁ ସେଇ ଟାଇପ୍ର ମଧ୍ୟ ବନେଇ ପାରିବେ। ତ ଏଇଟା ମୁଁ ବେବି ଫ୍ରକ୍ର ଯେହେତୁ କଟିଂ କରିଥିଲି, ତାର ମୁଁ ସ୍ଲିଭ୍ ଏଇଟା ଆପଣଙ୍କୁ ବତେଇଛି। ତ ଆପଣମାନେ ନିଜ ପାଇଁ ମଧ୍ୟ ଏଇ ଟାଇପ୍ର ସ୍ଲିଭ୍ର କଟିଂ କରିପାରିବେ। ଏଇ ଯେଉଁ ଡ୍ରେସ୍ର ମୋର କଟିଂ ଏବଂ ଷ୍ଟିଚିଂ ରହିଛି, ସେଇଟା ମୁଁ ମୋ କ୍ଲାସ୍ରେ ଭିଡ଼ିଓ ଦେବି ଆପଣଙ୍କୁ। ତ ମୁଁ ସେପାରେଟ୍ ଏଇଟା ଛାଡ଼ି ଦେଉଛି, ଆପଣମାନଙ୍କୁ ବୁଝିବା ପାଇଁ ବହୁତ ସହଜ ହେବ। ଆଉ ସେଇଥିପାଇଁ ମୁଁ ଭିଡ଼ିଓକୁ ମଧ୍ୟ ବହୁତ ସ୍ଲୋ ରଖିଛି, ଆପଣମାନେ ତାକୁ ଛୋଟ ଛୋଟ ଦେଖିକି ମଧ୍ୟ ତାକୁ ବୁଝିପାରିବେ କହିକି।
ଏବେ ଯେଉଁ ଆମର ମହୁରୀ ପଟେ ରହିଛି, ଠିକ୍ ଆମେ ଯେଉଁଟା ଡଷ୍ଟିଂ କରିଥିଲେ ଯେଉଁ ସ୍ଲିଭ୍ଟା, ଠିକ୍ ସେଇ ଟାଇପ୍ର ହିଁ ୟାକୁ ମଧ୍ୟ ଆମେ ଫୋଲ୍ଡ କରିବା, ମଝିକୁ ଫୋଲ୍ଡ କରିକି ରଖିବା। ଆଉ ଗୋଟେ ଆମେ କୁଞ୍ଚ କୁଞ୍ଚ କରିକି ମଧ୍ୟ ପଫ୍ ବନାଉ, ଯେଉଁଥିରେ କି ଛୋଟ ଛୋଟ ସବୁ କୁଞ୍ଚ ରୁହେ। ତ ସେ ତାର ମଧ୍ୟ ମୁଁ କଟିଂ ଏବଂ ଷ୍ଟିଚିଂ ବହୁତ ଜଲ୍ଦି ଦେଖେଇଦେବି। ସ୍ଲିଭ୍ର ବହୁତ ପ୍ୟାଟର୍ନ ଅଛି, ଆପଣ ଯେମିତି ଚାହିଁବେ ସେମିତି କଟିଂ କରିବେ। ତ ଏବେ ଏଇଥିରେ ମଧ୍ୟ ଆମର ଦେଖନ୍ତୁ ବହୁତ ସୁନ୍ଦର ସେ ଆସିଯାଇଛି ଯେଉଁ କୁଞ୍ଚ କୁଞ୍ଚ ହେଇକି। ଏବେ ଏଇଥିରେ ମଧ୍ୟ ଆମେ ଯେଉଁ ରହିଛି ଆମର ପିଙ୍କ କଲର କପଡ଼ା ପାଇପିଂ, ତାକୁ ୟୁଜ୍ କରିବା। ମୁଁ ମୋ ଝିଅ ପାଇଁ ବର୍ଥଡେରେ ଏଇ ଡ୍ରେସ୍ଟା ଗୋଟେ, ଆଉ ଗୋଟେ ମଧ୍ୟ ଡ୍ରେସ୍ ବନେଇଛି, ଯେଉଁଟାକି ନେଟ୍ ଫେବ୍ରିକ୍ ରହିଛି ବଟରଫ୍ଲାଏ ବାଲା। କମ୍ୟୁନିଟି ଟ୍ୟାବ୍ରେ ମୁଁ ଛାଡ଼ିଛି ସେ ଡ୍ରେସ୍ର ଫଟୋ। ତ ମୁଁ ଦୁଇଟାରେ ସାରା ଆପଣଙ୍କୁ କଟିଂ ଏବଂ ଷ୍ଟିଚିଂ ଦେଖେଇବି। ଭିଡ଼ିଓରେ ନିହାତି ଭାବରେ ଗୋଟେ ଲାଇକ୍ ଆଉ କମେଣ୍ଟ କରିଦେବେ। ଯଦି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ ବେଲ୍ ଆଇକନ୍ ସହିତ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବେଲ୍ ଆଇକନ୍ ଯେଉଁ ଆମର ନୋଟିଫିକେସନ୍ ଆଇକନ୍ ରହିଛି, ତାକୁ ନିହାତି ଭାବରେ ପ୍ରେସ୍ କରିଦେବେ, ନହେଲେ ମୁଁ ଯେଉଁ ବି ଭିଡ଼ିଓ ଛାଡ଼ିବି ଆପଣଙ୍କୁ ତା'ର ନୋଟିଫିକେସନ୍ ମିଳିବନି। କେଉଁଥିପାଇଁ ୟା ଆଗକୁ ମୁଁ ଆହୁରି ମଧ୍ୟ ଆପଣଙ୍କୁ ନୂଆ ନୂଆ ସବୁ ପ୍ୟାଟର୍ନ ମଧ୍ୟ ଶିଖେଇବି। ତା ସହିତ ସିମ୍ପଲରେ ଆପଣ କେମିତି ବୁଝିପାରିବେ କଟିଂ ଏବଂ ଷ୍ଟିଚିଂ, ସେଇଟା ମଧ୍ୟ ମୁଁ ଟ୍ରାଏ କରୁଛି। ସେଇଥିପାଇଁ ଯେତିକି ସହଜ ହୋଇପାରିବ ମୁଁ ତାକୁ ସେଇ ହିସାବରେ ହିଁ କରିକି ଆପଣମାନଙ୍କୁ ଦେଖାଉଛି। ତ ନିହାତି ଭାବରେ ଆପଣମାନେ ବୁଝିପାରୁଥିବେ ଭଲ ଭାବରେ। ଯଦି ବୁଝିପାରୁନାହାନ୍ତି ତ ମୋତେ କମେଣ୍ଟ କରିପାରିବେ। ଆଉ ଦୁଇଟା ସାରା ଆମର ସ୍ଲିଭ୍ର ଯେଉଁ ଏବେ ମୁଁ ପଟି ବସେଇଛି ତଳେ ପିଙ୍କ କଲର୍, ଆପଣ ଦେଖୁଥିବେ ଇକ୍ୱାଲ୍ ଅଛି, ତାର ଚଉଡ଼ା କେଉଁଠି ବି କମ୍ ବେଶୀ ନାହିଁ। ଦୁଇଟା ସ୍ଲିଭ୍ ଆପଣଙ୍କର ସମାନ ଦେଖାଯିବା ଦରକାର।